ହାଏ ସାଙ୍ଗମାନେ, welcome to my channel. ଅବିକା ମର୍ଣ୍ଣିଂ 6ଟା ବାଜିଛି। ଆମେ ଆମ କାମ ସାରି ହୋଟେଲ ଚେକ୍ ଆଉଟ୍ କଲୁ। ଆଜି ଯେହେତୁ କାର୍ତ୍ତିକ ମାସର ଫାଷ୍ଟ ଡେ, ସେଥିପାଇଁ ଜଲ୍ଦି ମନ୍ଦିର ଯିବାକୁ ହେବ, ନହେଲେ ମନ୍ଦିର ବହୁତ ଭିଡ଼ ହେଇଯିବ। ଶ୍ରୀ ତା ଗେଟଅପ୍ରେ ଫଟୋ ସୁଟ୍, ଫଟୋ ପୋଜ୍ ଦେଇଦେଲା। ଆମେ ଆମର କାର୍କୁ ମନ୍ଦିର ପାଖକୁ ନ ନେଇ ସି ବିଚ୍ ପାଖରେ ପାର୍କିଂ କରି ମନ୍ଦିର ଯିବା ପାଇଁ ବାହାରିଲୁ, କାରଣ ଆମକୁ ପୁଣି ସି ବିଚ୍ ପାଖକୁ ଆସିବାକୁ ପଡ଼ିବ। ସେଥିପାଇଁ ଆମେ ଅଟୋରେ ବାହାରିଲୁ। ମନ୍ଦିର ପାଖକୁ ଡାଇରେକ୍ଟ ଅଟୋ ନେଲା ନାହିଁ, କାରଣ ବାଟରେ ଲକ୍ଷ୍ମୀ ପୂଜା ହେଉଥିଲା। ସେଥିପାଇଁ ସେ ଆମକୁ ଅଧା ବାଟରେ ଛାଡ଼ିଦେଲା। ଆମେ ଆମର ଚାଲି ଚାଲି ମନ୍ଦିର ପାଖକୁ ଗଲୁ। ସକାଳୁ ସକାଳୁ ପୁରୀର ମାହୋଲ ତ ବହୁତ ଭଲ ଥିଲା। ଏଠି ଶ୍ରୀ ନ ଚାଲିପାରିବାରୁ ତାକୁ ତା ବାବା କାଖରେ କାଖେଇକି ନେଉଥିଲେ। ବାଟ ଯାକ ଲକ୍ଷ୍ମୀ ପୂଜା ମେଢ଼ ଭଲସେ ସବୁ ସଜାସଜି ହେଉଥିଲା। ଆମେ ଦେଖି ଦେଖି ଯାଉଥିଲୁ। ତାପରେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ସକାଳୁ ସକାଳୁ ଜଗାର ମନ୍ଦିର ଦେଖି ଆଖି ଲାଖି ଯାଉଥିଲା। ଜୟ ଜଗନ୍ନାଥ ସ୍ଵାମୀ ନୟନ ପଥଗାମୀ। ମନ୍ଦିର ଚାରିପାଖ ଆମେ ଟିକେ ବୁଲାବୁଲି କରିଲୁ। ଜଗା ସାଙ୍ଗରେ ଆଖି ମିଶିଗଲେ ଯେମିତି ଆଖିରେ ସବୁ ମୋର ଲୁହ ପଳେଇ ଆସୁଛି। ଜୀବନରେ ଯେତେ ବି କଷ୍ଟ ଥିଲେ ମୁଁ ମନ୍ଦିର ଆସିଲେ କ'ଣ ପାଇଁ ଭୁଲିଯାଏ, ମୁଁ ବି ନିଜେ ଜାଣିପାରେନି। ମୁଁ ଭାବିକି ଆସିଥାଏ କି ନାଇଁ, ଏଇ କଥା କହିବି, ସେ କଥା ଜଣେଇବି, ମୋ ଦୁଃଖ ଜଣେଇବି, କିନ୍ତୁ ମୁଁ ଦେଖିଦେଲା ପରେ ମୋର ସବୁକିଛି ଦୁଃଖ ମୁଁ କୁଆଡ଼େ ଭୁଲି ଯାଇଥାଏ, ମୁଁ ନିଜେ ବି ଜାଣିପାରେନି। ଯେହେତୁ କାର୍ତ୍ତିକ ମାସ ଥିଲା, ଲୋକମାନେ ବି ବସି ଭଜନ କୀର୍ତ୍ତନ କରୁଥିଲେ। ତାପରେ ଆମେ ଆମ ମୋବାଇଲ ସବୁ ଷ୍ଟାଣ୍ଡରେ ରଖିଦେଇ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରେ ଯାଇ ଠାକୁରଙ୍କୁ ଭଲସେ ଦର୍ଶନ କରି, ମନ୍ଦିର ଭିତରେ ଥିବା ସବୁ ଦେବାଦେବୀ ଭଲସେ ବୁଲାବୁଲି କରି, ମନ୍ଦିର ଭିତରେ ଅବଢ଼ା ଖାଇ ଆମେ ବାହାରକୁ ଆସିଲୁ। ତାପରେ ମନ୍ଦିର ପାଖରେ ଗୋଟେ ଭଲ ଟିଫିନ୍ ସେଣ୍ଟର ଅଛି। ସେ ଟିଫିନ୍ ସେଣ୍ଟର ନାଁ ହେଉଛି ଅନ୍ନପୂର୍ଣ୍ଣା ଟିଫିନ୍ ସେଣ୍ଟର। ସେଠି ଭଲ ବି ଟେଷ୍ଟର ଟିଫିନ୍ ସବୁ ମିଳୁଥିଲା। ସେଠି ଆମେ ଖାଇଦେଲୁ ଟିଫିନ୍। ତାପରେ ଆମେ ଖାଇଦେଇ ସି ବିଚ୍ ପାଖକୁ ବାହାରି ଆସିଲୁ। ଲିଜା ତାର ଖାଲି ଚୁଡ଼ି ସପିଂ କରି ଚାଲିଛି। ମୋତେ ଲାଗୁଛି ସେ ଜଗତପୁର ଗଲେ ନିଶ୍ଚିତ ଭାବରେ ଗୋଟେ ଲେଡ଼ିସ୍ କର୍ଣ୍ଣର କରିବ। ପୁରୀରୁ ଚୁଡ଼ି ନେଇଯିବ, ତାପରେ ସେ ଯାଇ ଜଗତପୁରରେ ବିକିବ। ଆଉ ସେ ଏବେ ଆମେ ପହଞ୍ଚିଗଲୁ ସି ବିଚ୍ରେ। ଏବେ ବାପ ଝିଅଙ୍କର ଷ୍ଟାର୍ଟ ହେଇଗଲା ସି ବିଚ୍ରେ ଗାଧେଇବା। ଘଣ୍ଟେ 2 ଘଣ୍ଟା ଗାଧେଇଲା ପରେ ବି ଶ୍ରୀର ମନ ବୁଝୁନି। ବାପ ଝିଅ ଭଲ ଭଲ ପୋଜ୍ର ଫଟୋ ସୁଟ୍ କରୁଛନ୍ତି। ଶ୍ରୀ ଏଠି ଆସି ତା ବାବାଙ୍କୁ କହୁଛି କି ଯେ ସେ ବହୁତ କମ୍ ଗାଧୋଇଛି, ଆଉ ଅଧିକ ଗାଧେଇବ ବୋଲି, 5 ଘଣ୍ଟା ଗାଧେଇବ ବୋଲି ସିଏ ତା ହାତରେ ତା ବାବାଙ୍କୁ କହୁଛି। ତା ବାବା ବି ତା ସହିତ ବହୁତ ଛୋଟ ଛୁଆ ହେଇଯାଉଛନ୍ତି, ସିଏ ବି ଉଠିକି ଆସୁନାହାନ୍ତି। ପୁରୀକି ଧନ୍ୟବାଦ ଜଣାଇ ଆମେ ବାହାରିଲୁ କଟକକୁ। ଜଗାରେ ତୋ ଡୋରି ଲାଗିଲେ ପୁଣି ଦେଖାହେବ। ବାଟରେ ସିନା ଯାଉଛି, ମନ କିନ୍ତୁ ସେଇ କାଳିଆ ପାଖରେ। ଆଜି ଏତେ ପାଖରୁ ସୁନ୍ଦର ଭାବରେ କାଳିଆ ସହ ଦର୍ଶନ ହେଇଛି। ଫେରିକି ଯାଉଛି ସିନା, କିନ୍ତୁ ମନ ରହିଯାଇଛି ତା ପାଖରେ। ଦେଖିବା ତା ଡୋରି ପୁଣି କେବେ ଲାଗୁଛି, ତା ପାଖକୁ ଡାକି ଆଣିବ ମୋତେ। ବାଟରେ ଆସିଲା ବେଳକୁ ଗୋଟେ ଭଲ ହୋଟେଲ ଦେଖିଲୁ, ଆଦ୍ୟାଶା ଫୁଡ଼୍ ପ୍ଲାଜା। ତ ସେଠୁ ଡିସାଇଡ଼୍ କଲୁ ସେଇଠି ରହିକି ଖାଇବୁ ବୋଲି। ଭିତର ଲୁକ୍ସଟା ତ ବହୁତ ଭଲ ଲାଗୁଥିଲା। ତାପରେ ଆମେ ଖାଇବା ଅର୍ଡ଼ର କଲୁ। ଦେଖିବା ଖାଇବା କେମିତିଆ ଲାଗୁଛି। ଆପଣମାନଙ୍କୁ ମେନୁ କାର୍ଡ଼ ବି ଦେଖାଉଛି, ପଜ୍ କରିକି ଦେଖିପାରିବେ ପ୍ରାଇସ୍ର ଡିଟେଲ୍ସଟା। ତାପରେ ଆମ ଖାଇବା ଆସିଗଲା। ମୋ ଦୁଇ ଝିଅଙ୍କର ଚଏସ୍ ବିରିୟାନୀ। ଦୁଇ ଜଣ ଯାକ ବିରିୟାନୀ ଲୋଭୀ, ବିରିୟାନୀ ପାଇଁ କିଛି ବି ସେ କରିପାରିବେ। ତାପରେ ସେ ତାଙ୍କ ବାବାଙ୍କୁ ୱେଟ୍ କରିଥିଲେ। ବାବା ଆସିଲେ ଡିସାଇଡ଼୍ କରିବେ କିଏ ଆଗ ଖାଇବ ବୋଲି। ଆମର ଯେହେତୁ ଭେଜ୍ ଥିଲା, ଆମେ ଫାଷ୍ଟ ଭେଜ୍ର ଅର୍ଡ଼ର ବି କରିଦେଲୁ। ଭେଜ୍ରେ ଲଚ୍ଛା ପରଟା, ଚିଲି ମସରୁମ୍, ମଟର ପନିର ଅର୍ଡ଼ର କରିଥିଲୁ। ତାପରେ ତା ବାବା ଆସି ପହଞ୍ଚିଗଲେ। ତା ବାବା ଡିସାଇଡ଼୍ କଲେ କି ଦୁଇ ଜଣ ଯାକ ଭାଗ ଭାଗ କରି ଖାଇବେ ବୋଲି। ଖାଇବା ବହୁତ ଟେଷ୍ଟି ଥିଲା। ଆମେ ଖାଇକି ସେଇଠୁ ବାହାରି ଆସିଲୁ। ଯିବା ଟାଇମ୍ରେ ବର୍ଷା ବି ହେଉଥିଲା, ଆସିଲା ଟାଇମ୍ରେ ବି ବର୍ଷା ହେଉଥିଲା। ତ ଏମିତି ମଜାମସ୍ତି ଗପସପ କରିକି ଆମେ ସେଠୁ ବାହାରି ଆସିଲୁ। ମନୋଜଙ୍କ ମୋର ଦୁଇ ଜଣ ଯାକ ଗପସପ କରିକି ଆସୁଛୁ। ଆଉ ଇଏ ଦୁଇ ଜଣଙ୍କର ଯେହେତୁ ଖାଇବାଟା ହେଇଗଲା, ତଳି ପେଟରେ ଟିକେ ଦାନା ପଡ଼ିଗଲା। ଦୁଇ ଜଣ ଦେଖନ୍ତୁ କେମିତି ଘୁଙ୍ଗୁଡ଼ି ମାରୁଛନ୍ତି ନିଦରେ। ଆପଣମାନେ ତ ଖାଲି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ସବସ୍କ୍ରାଇବ୍ କଲେ ସିନା ନୂଆ ନୂଆ ଭିଡ଼ିଓ ଦେଖିବେ। ରହିଲି, thank you. ମୋ ଘର ଆସିଗଲା, ଦେଖାହେବ ନେକ୍ସଟ ଲଙ୍ଗ୍ ଭିଡ଼ିଓରେ।